ଜୟ ହନୁମାନ। ନମସ୍କାର ଦର୍ଶକ ବନ୍ଧୁ। ପ୍ରଭୁ ହନୁମାନ ହେଉଛନ୍ତି ସଙ୍କଟ ମୋଚନ। ଆପଣଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରିବେ ପ୍ରଭୁ ହନୁମାନ। ଆମ ଜୀବନରେ ଯଦି ସଙ୍କଟ ଘେରି ହୋଇ ରହିଛି, ଆମେ ସେଥିରୁ ପ୍ରଭୁ ହନୁମାନଙ୍କୁ ସ୍ମରଣ କରି, ହନୁମାନଙ୍କର ମନ୍ତ୍ର ଜପ କରି ଆମେ ନିଶ୍ଚିନ୍ତ ସେଥିରୁ ଉଦ୍ଧାର ପାଇପାରିବା। ଆପଣମାନଙ୍କୁ ପ୍ରଭୁ ହନୁମାନଙ୍କର ଏକ ଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରଟିଏ କହୁଛି। ଏହି ମନ୍ତ୍ର ଆପଣଙ୍କ ଜୀବନର ରୋଗ, ଭୟ, ଦୁଃଖ, କଷ୍ଟ ସବୁ ଦୂର କରିବ। ଆପଣଙ୍କର ଶତ୍ରୁର ଭୟ ଥିଲେ ସେ ମଧ୍ୟ ନାଶ ହେବ। ଆପଣଙ୍କ ଗୃହରେ ସଦାସର୍ବଦା ଶାନ୍ତିର ବାତାବରଣ ସୃଷ୍ଟି ହେବ। ବହୁତ ଶକ୍ତିଶାଳୀ ମନ୍ତ୍ର। ଆପଣଙ୍କ ଯଦି କିଛି ଚିନ୍ତିତ ଅବସ୍ଥାରେ ଅଛନ୍ତି, ରୋଗ ଦୁଃଖକୁ ନେଇକି, ଆପଣ ନିଶ୍ଚିନ୍ତ ଏଥିରୁ ମୁକ୍ତି ପାଇବେ। ବହୁତ ଶକ୍ତିଶାଳୀ ମନ୍ତ୍ର, ନିହାତି ଶୁଣି ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଏହି ମନ୍ତ୍ରକୁ ନିହାତି 108 ଥର ଶାନ୍ତ ମନରେ ବସି, ସ୍ୱଚ୍ଛ ହୃଦୟରେ ଏବଂ ସ୍ୱଚ୍ଛ ଶରୀରରେ ଏହି ମନ୍ତ୍ରଟିକୁ ଜପ କରନ୍ତୁ ବିଶ୍ଵାସର ସହିତ। ଆପଣଙ୍କ ମନରେ ଯେତେ ବିଶ୍ୱାସ ରହିବ, ଆପଣଙ୍କୁ ତୁରନ୍ତ ଫଳ ପ୍ରାପ୍ତ ହେବ। ପ୍ରଭୁ ହନୁମାନଙ୍କର ଅପାର କୃପା ଆପଣଙ୍କ ଉପରେ ବର୍ଷା ହେବ। ବହୁତ ଶକ୍ତିଶାଳୀ ମନ୍ତ୍ର, ନିହାତି ଶୁଣି ନିଜ ଜୀବନରେ ପ୍ରୟୋଗ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଛି, ଦୁଃଖ, କଷ୍ଟ, ରୋଗ, ଭୟ ଯାହା ବି ରହିଛି, ସବୁ ଦୂର ହେବ। ଏହି ମନ୍ତ୍ର ବହୁତ ଚମତ୍କାରୀ ମନ୍ତ୍ର। 24 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆପଣ ଦେଖିପାରିବେ। ନିହାତି ସ୍ୱଚ୍ଛ ମନରେ ଏହି ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଏହାର ଫଳାଫଳ ଜାଣନ୍ତୁ। ବିଶ୍ୱାସ ଥିଲେ ନିଶ୍ଚିନ୍ତ ପୂରଣ ହେବ। ପ୍ରଭୁ ବଜରଙ୍ଗବାଲି ଆମକୁ ସବୁ ସଙ୍କଟରୁ ଉଦ୍ଧାର କରନ୍ତି। ଆମେ ଯଦି କୌଣସି କଠିନ ସମସ୍ୟା ଦେଇ ଗତି କରୁଛେ, ପ୍ରଭୁ ହନୁମାନଙ୍କ ନିକଟରେ ଯଦି ଆପଣ ମନ୍ତ୍ର ପାଠ କରି ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରନ୍ତି, ଆପଣଙ୍କର ସମସ୍ତ ଭୟ ସଙ୍କଟ ଦୂର ହୁଏ। ନିହାତି ଜପ କରି ନିଜ ଜୀବନର ସମସ୍ତ ଦୁଃଖ, କଷ୍ଟ, ଭୟ, ରୋଗ ଦୂର କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚିନ୍ତ ଲେଖିବେ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ। ଶ୍ରୀ ବଜ୍ରଦେହାୟ ରାମ ଭକ୍ତାୟ ହନୁମତେ ନମଃ। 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 ଶ୍ରୀ ବଜ୍ରଦେହାୟ ରାମ ଭକ୍ତାୟ ହନୁମତେ ନମଃ।
श्रीवज्रदेहाय रामभक्ताय हनुमते नमः। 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 श्रीवज्रदेहाय रामभक्ताय हनुमते नमः।
श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः।
श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः।
श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः।
श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः।
श्रीवज्रदेहाय रामभक्ताय हनुमते नमः। श्रीवज्रदेहाय रामभक्ताय हनुमते नमः।